ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କର ଅଲଗା ନେଟୱାର୍କ ରହିଛି। ଦଳର କର୍ମୀ ଓ ନେତା ଗୋଟେ ଆଡ଼େ ଥିବାବେଳେ ସେ ତାଙ୍କ ବ୍ୟକ୍ତିଗତ ନେଟୱାର୍କକୁ ନେଇ ଚାଲିଛନ୍ତି। ବର୍ଷ ବର୍ଷରୁ ଦଳର ସଂଗଠନ ଜଗି ରହିଥିବା ନେତାମାନେ ତାଙ୍କ ପାଇଁ ଅଲୋଡ଼ା। ସେ ଦଳର ସଂଗଠନକୁ ଭରସା କରୁନାହାନ୍ତି, ନିଜର ୟୁଥ୍ ୱିଙ୍ଗ ଧରି ଚାଲିଛନ୍ତି। ତାଙ୍କରି ମାଧ୍ୟମରେ ଲୋକ ଆଣିବା ଆଉ ଦେଣ ନେଣ ବି କାଳେ ଚାଲିଛି। ଏଥର ମୋଟା ବର୍ଷା କରୁଛି ବିଜେଡି। ପୁରୀ ବିଧାନସଭା ଆସନରେ ଏଥର କେବଳ ଶଙ୍ଖବାଲାଙ୍କର 8 କୋଟି ଖର୍ଚ୍ଚ ହେବ ବୋଲି କୁହାଯାଉଛି। କେତେ ସତ କେତେ ଗପ ତାହା ତ ଦଳର ପୁରୁଖାମାନେ ଜାଣିଥିବେ। ହେଲେ ବର୍ଷା କରିଦିଆଯିବ ବୋଲି କୁହାଯାଉଛି। ପଲିଟିକାଲ ଫଣ୍ଡିଂ ସହ ରିଅଲ ଇଷ୍ଟେଟ୍ ଫଣ୍ଡ ଆଉ ହୋଟେଲ ଫଣ୍ଡ ସବୁ ଲଗାଯାଇଛି। ପୁରୀରୁ ବିଜେଡି ପ୍ରାର୍ଥୀ ସୁନୀଲ ପୁରୀ ବିଜେଡି ସଂଗଠନଠାରୁ ପ୍ରତିଶୋଧ ନେବାକୁ କାଳେ ଧାର୍ଯ୍ୟ କରିଛନ୍ତି। 2019ରେ ସଂଗଠନ ତାଙ୍କ ବାପାଙ୍କୁ ହରାଇଥିଲା। ତେଣୁ ଏଥର ସେହି ସଂଗଠନର ନେତାମାନଙ୍କୁ ଆଉ ଭରସାକୁ ସେ ନେଉନାହାନ୍ତି। କାଳେ ସେମାନେ ପୁଣି ତାଙ୍କୁ ହରାଇଦେବେ, ସେଥିପାଇଁ ନିଜର ନୂଆ ସଂଗଠନ କରିଛନ୍ତି। ସମାନ୍ତରାଳ ସ୍ତରରେ ଚାଲିଛି ତାଙ୍କ ସଂଗଠନ। ସବୁ ଯୁବଗୋଷ୍ଠୀ ଆଉ ଉଚ୍ଚଶିକ୍ଷିତ ବର୍ଗର। ସେମାନେ ସର୍ଭେ କରି ତଥ୍ୟ ଆଣିବା ପରେ ଲୋକଙ୍କୁ ସେହି ଅନୁଯାୟୀ ବଟିକା ଦେଉଛନ୍ତି ସୁନୀଲ। ପୁରୁଣା ନେତାମାନଙ୍କୁ ସେଥିପାଇଁ ଦୂରେଇ ଦେଇଛନ୍ତି। ହଁ, ଯାହା ବାପା ସ୍ୱର୍ଗତ ମହେଶ୍ୱର କରିନଥିଲେ, ତାହା ପୁଅ ସୁନୀଲ କରିଛନ୍ତି। ମହେଶ୍ୱର କେବେ ତାଙ୍କ ପତ୍ନୀଙ୍କୁ ରାଜନୀତିକୁ ଆଣିନଥିଲେ, ମାତ୍ର ସୁନୀଲ ଭୋଟ ପାଇବାକୁ ତାଙ୍କ ମାଙ୍କୁ ଆଣି ପ୍ରଚାର ମଞ୍ଚରେ ଛିଡ଼ା କରିଥିବା କୁହାଯାଉଛି। ସେ ଦିଗକୁ ଆମେ ଯାଉନାହୁଁ। ଅନୁକମ୍ପା ପାଇଁ ମାଙ୍କ ଶରଣ ନେବା ତାଙ୍କ ଅଧିକାର ହୋଇଥାଇପାରେ, ମାତ୍ର ପ୍ରଶ୍ନ ଏଠି ଦଳର ସଂଗଠନ କଥା। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କ ପୁଅ ରୁଦ୍ରପ୍ରସାଦ ଯେପରି ମ୍ୟାନେଜମେଣ୍ଟ ପିଲାଙ୍କୁ ନେଇ ନିଜର ସର୍ଭେ କରିଥିଲେ ଓ ନେଟୱାର୍କ କରି ଜିତିଥିଲେ, ସେହି ଧାରାରେ ଯାଉଛନ୍ତି ସୁନୀଲ। ପୁରା ବାବୁଠାଣି, ସାର୍ଟ ପ୍ୟାଣ୍ଟରୁ ଭାଙ୍ଗ ଖୋଲୁନି। ପୁରୁଣା ଅଭିଜ୍ଞ ନେତାମାନେ ଯେମିତି ତାଙ୍କ ପାଇଁ ମଳିମୁଣ୍ଡିଆ ହୋଇପଡ଼ିଛନ୍ତି। ନିକଟରେ ଦଳ ଏକ 7 ଜଣିଆ କମିଟି ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ଗଠନ କରିଥିଲା। କମିଟିର ବୈଠକ ହେଲା। ସେଠାରେ ଅଧ୍ୟକ୍ଷ, ଆବାହକ ବଛା ହେଲେ। ମାତ୍ର ତାକୁ ସୁନୀଲ ପୂର୍ଣ୍ଣ କ୍ଷମତା ଦେଲେ ନାହିଁ। କହିଲେ, 8ଟି ୱାର୍ଡରେ ସ୍ଥିତି ଭଲ ନାହିଁ, ସେହି ୱାର୍ଡ ତକ କମିଟି ବୁଝୁ, ବାକି ୱାର୍ଡରେ ସେ ନିଜେ କାମ କରିବେ ବୋଲି କହିଲେ। ଏହାକୁ ନେଇ କମିଟି ସଦସ୍ୟମାନେ କାଳେ ରାଗି ପାଚି ଖପା। କେବଳ ସେତିକି ନୁହେଁ, ସୁନୀଲକୁ ସହାୟତା କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଉମା ରଥ ଏବଂ ସେବାୟତ ସମ୍ପ୍ରଦାୟରୁ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ। ଉମା ରଥ ବେଦାନ୍ତ ନାମରେ ବିଜେପିର ଭୋଟ କାଟିବେ, ଯାହା 2019ରେ ନୀଲୁ ନେବାରୁ ଜିତିଥିଲେ। ସେପଟେ ଅସନ୍ତୁଷ୍ଟ ସେବାୟତଙ୍କ ଭୋଟକୁ ସ୍ୱାଧୀନ ସେବାୟତଙ୍କ ଆଡ଼କୁ ଦେବା ପାଇଁ କାଳେ ଯୋଜନା ବି କରିଛନ୍ତି ସୁନୀଲ। ସେଥିପାଇଁ କିଛି କିଛି ଫଣ୍ଡିଂ ବି ସିଆଡ଼େ ଯାଉଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ସୁନୀଲଙ୍କ ଏହି ଚାଲ ତାଙ୍କୁ ସଫଳତା ଦେଉଛି ନା ଭାରି ପଡ଼ୁଛି। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।